ଡିସେମ୍ବର 4 ନାଭି ଡେ ପାଇଁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଆଗରେ 20 ପ୍ରକାର ରଣକୌଶଳ ଦେଖାଇବ ନୌସେନା। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ଚାଲିଛି। ଗତକାଲି ଦ୍ୱିତୀୟ ଦିନରେ ନୌସେନାର ଲଢ଼ୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ ଆକାଶ ମାର୍ଗରେ ଚକ୍କର କାଟି କଳା କୌଶଳ ଦେଖାଇବା ସହିତ ଦର୍ଶକଙ୍କର ମନ ଜିଣିଥିଲେ। 2 ତାରିଖରେ ଫାଇନାଲ ରିହର୍ସାଲ ହେବ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ ନାଭି ଡେ ପାଇଁ ପରାକ୍ରମର ଚିତ୍ର ଆମେ ଦେଖୁଛୁ ଏବଂ ତା ପୂର୍ବରୁ ମଧ୍ୟ ରିହର୍ସାଲ ଏବଂ ଫାଇନାଲ ରିହର୍ସାଲ ଯାହା ସୂଚନା ଆସୁଛି 2 ତାରିଖରେ ଅନୁଷ୍ଠିତ ହେବ। ଆଜିର ଚିତ୍ର କ'ଣ ଅଛି ଶୈଳେନ୍ଦ୍ର?
ଦେଖନ୍ତୁ, ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାରତୀୟ ନୌସେନାର ଯେଉଁ ଲଢ଼ୁଆ ବିମାନ ରହିଛି, ସେ ବିମାନରୁ କିଭଳି ଭାବରେ ଯେଉଁ ମାର୍କୋସ କମାଣ୍ଡୋ ସେମାନେ ସମୁଦ୍ର ଭିତରକୁ ଓହ୍ଲାଇଛନ୍ତି ଏବଂ ସେ ଯେଉଁ ଦୃଶ୍ୟ ଯେତେ ଚିତ୍ତାକର୍ଷକ ସେତିକି ହୃଦୟସ୍ପର୍ଶୀ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦେଶାତ୍ମବୋଧ, ଜାତୀୟତା ବୋଧ ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି, ଯେମିତି 4 ତାରିଖ ଦିନ ପ୍ରଥମେ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା କଥା, ସେ ପ୍ରକ୍ରିୟା ପ୍ରଥମେ ଶେଷ ହୋଇଥିଲା ଏବଂ ତାପରେ ବର୍ତ୍ତମାନ ଜାତୀୟ ସଙ୍ଗୀତ ଯେଉଁମାନେ ରହିଛନ୍ତି ଇଣ୍ଡିଆନ୍ ନାଭିର ଯେଉଁମାନେ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ନ, ସେମାନେ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ତାପରେ ଯେଉଁ ଫର୍ମେସନ୍ କରିଥିଲା, ଜାତୀୟ ପତାକା ଫର୍ମେସନ୍ କରାଯାଇଥିଲା ଆକାଶରେ। ଯେଉଁ ଲଢ଼ୁଆ ବିମାନ ଗୁଡ଼ିକ ରହିଛନ୍ତି ସେମାନେ ଆକାଶରେ ଜାତୀୟ ପତାକା ଫର୍ମେସନ୍ କରିଥିଲେ ଏବଂ ହକ୍ ବିମାନ ପରିକ୍ରମା କରିବା ପରେ ବର୍ତ୍ତମାନ ସିଧାସଳଖ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ଫାଇଟର ଜେଟ୍ ସେମାନେ ଆକାଶ ମାର୍ଗରେ ପରିକ୍ରମା କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଯୁଦ୍ଧ କୌଶଳ, ଯେଉଁ ସମର କଳା ରହିଛି, ଯେଉଁ ରଣକୌଶଳ ରହିଛି, ସେମାନେ ତା ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ଆକାଶ ଉପରେ ଯେଉଁ ବାୟୁ ରହିଛି ନୌସେନାର ହେଲିକପ୍ଟର ଗୁଡ଼ିକ, ଲଢ଼ୁଆ ଜେଟ୍ ଗୁଡ଼ିକ ପରିକ୍ରମା କରିବା ପରେ, ଆଉ ଅନ୍ୟପଟେ ଦେଖନ୍ତୁ ବର୍ତ୍ତମାନ ସୂଚନା ଦିଆସାରି ସରିଛି ଯେ କିଭଳି ଭାବରେ ଯଦି ଆତଙ୍କବାଦୀମାନେ ପ୍ରବେଶ କରିବେ ସେମାନଙ୍କୁ କିଭଳି ଭାବରେ ପ୍ରତିହତ କରାଯିବ। ସମୁଦ୍ର ଭିତରେ ବର୍ତ୍ତମାନ ଯେଉଁ ରଙ୍ଗ ଉଡ଼ାଇ ଯେଉଁ ରହିଛି ସ୍ପିଡ ବୋଟ୍, ରେସ୍କ୍ୟୁ ବୋଟ୍ ରହିଛି, ସେଥିରେ ଯେଉଁ ଯବାନମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରଙ୍ଗ ଉଡ଼ାଉଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ସେମାନେ ସଜାଗ ଅଛନ୍ତି, ତତ୍ପର ଅଛନ୍ତି ଏବଂ ତାକୁ ନିୟନ୍ତ୍ରଣ କରୁଛି ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସମ୍ମୁଖ ଭାଗରେ, ଯେଉଁ କଣ୍ଟ୍ରୋଲ ରୁମ୍ ପାଖରେ ରହିଛି ମୁଖ୍ୟ ମଞ୍ଚ, ଯେଉଁ ମୁଖ୍ୟ ମଞ୍ଚରେ କମାଣ୍ଡିଂ ଇନ୍ ଚିଫ୍ ତଥା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ତିନି ବିଭାଗର ମୁଖ୍ୟଙ୍କ ଉପସ୍ଥିତିରେ ଏହି ସମସ୍ତ ଯାହା ଏବେ ସବୁ ପ୍ରଦର୍ଶିତ ହେଉଛି, 4 ତାରିଖ ଦିନ ମଧ୍ୟ ଅନୁରୂପ ଭାବରେ ସେଇଭଳି ଭାବରେ ଯେଉଁ ଡେମନଷ୍ଟ୍ରେସନ କରାଯିବ, ଯାହାକି ତା ପୂର୍ବରୁ ଯେଉଁ ଅଭ୍ୟାସ ରହିଥାଏ ସେ ଅଭ୍ୟାସ ଜୋରଦାର ଅଭ୍ୟାସ କରାଯାଉଛି। ଗୋଟିଏ ପରେ ଗୋଟିଏ ରଣକୌଶଳ ସମରକଳା ପ୍ରଦର୍ଶନ କରୁଛନ୍ତି ଏବଂ ଆ ପରବର୍ତ୍ତୀ ଯେଉଁ ମୁଖ୍ୟ ଆକର୍ଷଣ ରହିଛି ବମ୍ ବର୍ଷ୍ଟ ମ୍ୟାନୁଭର, ଯାହାକୁ କି ପ୍ରଦର୍ଶନ କରାଯିବ ଆଉ କିଛି ସମୟ ପରେ। ଏବଂ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଭିତରେ ରହିଛି ସେମାନେ ମଧ୍ୟ ଧୀରେ ଧୀରେ କୂଳ ଆଡ଼ିକି ଅଗ୍ରସର ହେବେ ଏବଂ ତାଙ୍କର ଦିଗ ନିର୍ଣ୍ଣୟ କରି ସେମାନେ ଯେଉଁ ଦିଗରେ ଯେଉଁଠି ରହିବା କଥା ସେଇ ସ୍ଥାନରେ ରହିବେ। ଏବଂ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ନୌସେନାର
ସାଧାରଣ ସମୟରେ ଏ ଦୃଶ୍ୟ ନିହାତି ଭାବରେ ବିରଳ ଶୈଳେନ୍ଦ୍ର, କିନ୍ତୁ ବର୍ତ୍ତମାନ ପୁରୀରେ ଏବଂ ଆମେ ଅତି ନିକଟରୁ ମଧ୍ୟ ଏହାକୁ ଦେଖିପାରୁଛୁ ଯେ ବର୍ତ୍ତମାନ ଏହାର ଅନୁଭବ କେମିତି ଥିବ ଯିଏ ଦେଖୁଥିବେ ମଧ୍ୟ ଜନସାଧାରଣ, ଏଇଥିପାଇଁ ତ ପ୍ରବଳ ଭିଡ଼ ମଧ୍ୟ ରହିଛି। କିନ୍ତୁ ଗତକାଲିର ଚିତ୍ରକୁ ଦେଖି ସମସ୍ତେ ଅନୁଭବ କରିଥିଲେ ଯେ ନୌସେନା କିଭଳି ଦୁଃସାହସିକ କାର୍ଯ୍ୟ କରିପାରେ। ତା ସହିତ ମଧ୍ୟ ଗତକାଲିର ମଧ୍ୟ 12 ଯୁଦ୍ଧପୋତ ଏବଂ 14 ହେଲିକପ୍ଟର କିଭଳି ରଣକୌଶଳ ଦେଖାଇଥିଲେ। ଆଜି ସେଇ ସମାନ ଚିତ୍ର ଏବଂ ଭିନ୍ନ ଭିନ୍ନ ରଣକୌଶଳ କିଭଳି ଶତ୍ରୁକୁ ନିପାତ କରିବା ପାଇଁ କ'ଣ ସବୁ ଅବଲମ୍ବନ କରିଥାନ୍ତି ସେ ବାବଦରେ ତମାମ ଚିତ୍ର ଆଜି ରହିଛି ଦର୍ଶକଙ୍କ ଆଗରେ।
ଦେଖନ୍ତୁ ରାଜେଶ, ମୁଁ ଯୋଉ ସୂଚନା ଦଉଥିଲି ଯୋଉ ବମ୍ ବର୍ଷ୍ଟ ମ୍ୟାନୁଭର, ଯାହାକି ବର୍ତ୍ତମାନ ମାର୍କୋସ କମାଣ୍ଡୋ, ଯିଏକି ଭାରତୀୟ ନୌସେନାର ଯୋଉ ମୁଖ୍ୟ ଅଙ୍ଗ ବୋଲି ଯାହାକୁ କୁହାଯାଏ, ଯୋଉମାନେ କି ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ। ଆପଣ ସେ ବୋମା ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିଥିବେ। ଆତଙ୍କବାଦୀ ଯଦି ଟାପୁରେ ବା ସ୍ଥଳ ଭାଗରେ ପହଞ୍ଚିଥାନ୍ତି ତ ମାର୍କୋସ ସେନା ରହିଛନ୍ତି, ସେମାନେ ତାକୁ କିଭଳି ଭାବରେ ମୁକାବିଲା, ଏଇ ବୋମା ବିସ୍ଫୋରଣ ଆପଣ ଶବ୍ଦରୁ ଅନୁଭବ କରିବେ। ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଇଏ ଯୋଉଛି ମାର୍କୋସ ବାହିନୀ, ସିଧାସଳଖ ସେମାନେ କିଭଳି ଭାବରେ ବିଜୟ ଲାଭ କରିଛନ୍ତି ଏବଂ ଏ ବିଜୟ ଉତ୍ସବକୁ ସେମାନେ ପାଳନ କରୁଛନ୍ତି। ଦୁଇଟି ଗାଡ଼ିରେ ଆପଣ ଦେଖିଥିବେ ମାର୍କୋସ ଯବାନ ମାନେ ବର୍ତ୍ତମାନ ବିରାମରେ ପଇଁଚରା ମାରିଛନ୍ତି ଶତ୍ରୁ ପକ୍ଷ ଉପରେ ବିଜୟ ହାସଲ କରିବା ପରେ। ଅନ୍ୟପଟେ ସମୁଦ୍ର ଭିତରେ ଯୋଉ ରହିଛି ନୌସେନାର ଲଢୁଆ ଜେଟ୍, ତାହାର ଯୋଉ ଏଇ ଯୋଉ ଦୁଃସାହସିକ ଜିନିଷ, ଆକୁ ଯେତେ ଦେଖିଲେ ଲୋମ ଟାଙ୍କୁରି ଯାଉଛି ଏବଂ ପ୍ରତିଟି ବ୍ୟକ୍ତି ଯୋଉମାନେ ଆଜି ଉପସ୍ଥିତ ଅଛନ୍ତି, ଯୋଉମାନେ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଦେଶାତ୍ମବୋଧ, ଗୋଟେ ଜାତୀୟତା ବୋଧ ଉଦ୍ରେକ ହଉଛି। ସିଧାସଳଖ ସେ ଦୃଶ୍ୟ ଟିକେ ଆମେ ଦେଖିବା ପାଇଁ ଚାହିଁବୁ, ଯୋଉମାନେ କଳିଙ୍ଗ ଟିଭି ମାଧ୍ୟମରେ ବର୍ତ୍ତମାନ ଏଇ ଲାଇଭ ଡେମୋ ଦେଖୁଛନ୍ତି, ଯୋଉ ଅଭ୍ୟାସ ଜାରି ରହିଛି, ଜୋରଦାର ଅଭ୍ୟାସ। ହେଲିକପ୍ଟରଟି ଯବାନ ମାନଙ୍କୁ ଯୋଉ ରେସ୍କ୍ୟୁ ବୋଟରେ ଛାଡ଼ିବା ପରେ।
ପୁଣି ଥରେ କିଭଳି ଭାବରେ ଉପରକୁ ନେବ ଏବଂ ଯବାନ ମାନେ ପୁଣି ଥରେ ସେ ରସି ସାହାଯ୍ୟରେ ସେଇ ଲଢୁଆ ଜେଟ୍ ବା ଲଢୁଆ ଜାହାଜକୁ ଯିବେ, ସେ ଦୃଶ୍ୟ ଯେତେବେଳେ କୌଣସି ଦର୍ଶକ ଟିଭି ମାଧ୍ୟମରେ ଦେଖିବ, ନିଶ୍ଚିତ ଭାବରେ ତା ରୋମ ଟାଙ୍କୁରି ଉଠିବ। ଏବଂ ଆ ପରବର୍ତ୍ତୀ ଯାହା ରହିଛି କାର୍ଯ୍ୟକ୍ରମ, ବ୍ୟାନର ଫର୍ମେସନ କରାଯିବ। ତା ପୂର୍ବରୁ ଏଇ ଯୋଉ ଦୃଶ୍ୟ ଦେଖନ୍ତୁ, ବ୍ୟାନର ଫର୍ମେସନ ପାଇଁ ଯୋଉ ରହିଛନ୍ତି ଯବାନ ମାନେ, ଯୋଉମାନେ କି ସ୍ପିଡ ବୋଟ ବା ରେସ୍କ୍ୟୁ ବୋଟ ରହିଛନ୍ତି, ସେମାନେ ଯବାନ ମାନେ କିଭଳି ଭାବେ ଜାତୀୟ
ତ ନିହାତି 4 ତାରିଖରେ ଯେତେବେଳେ ନୌସେନା ଦିବସ, ରାଷ୍ଟ୍ରପତିଙ୍କ ଆଗରେ ମଧ୍ୟ ଯୁଦ୍ଧ କୌଶଳ ଏ ଦୁର୍ଦ୍ଧର୍ଷ କମାଣ୍ଡୋ ମାର୍କୋସ ମାନେ ଦେଖାଇବେ। ଏହା ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ର ଇଏ ନିହାତି ରୋମାଞ୍ଚ ଭରା ଦୃଶ୍ୟ ମଧ୍ୟ, ଯୁଦ୍ଧପୋତ, ହେଲିକପ୍ଟର, ଲଢୁଆ ଫାଇଟର ଏବଂ କେମିତି ରଣକୌଶଳ ଦେଖାଇ ପାରେ, ଇଏ ତାର ବଡ଼ ଉଦାହରଣ ମଧ୍ୟ, ଯାହାକି ସାଧାରଣ ସମୟରେ ମଧ୍ୟ ଅତି ବିରଳ ଅଟେ। କିନ୍ତୁ ସେ ଦୃଶ୍ୟ ଆଜି ଆମେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମିରେ ଦେଖିବାକୁ ପାଉଛୁ। ଏହା ସହିତ ମଧ୍ୟ ସମସ୍ତେ ଏ ଯୁଦ୍ଧ କୌଶଳ ଦେଖାଇ ମନ ମଧ୍ୟ ଜିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ରହିଥିଲେ।